Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ସରପଞ୍ଚ କହିଲେ ୩ ଦିନରେ ୩, ଜିଲ୍ଲାପାଳ ଟ୍ଵିଟ କଲେ ୧। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନ ଜାହାଡ ପଞ୍ଚାୟତକୁ ୬ ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ।
ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ଘରୁ ଯିଏ ପିଣ୍ଡାକୁ ବାହାରିଲା ତା ରିସ୍କ ସିଏ। ଜାହାଡ଼ା ଗାଁର ସଟଡାଉନ।
ଜାହାଡ଼ା ଗ୍ରାମ ପଞ୍ଚାୟତରେ ଗତ ୩ ଦିନ ମଧ୍ୟରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କ ସମେତ ୩ ଜଣଙ୍କର ମୃତ୍ୟୁ ଘଟିଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ୨ ଜୁଲାଇ 2020 ପର୍ଯ୍ୟନ୍ତ ଦୀର୍ଘ ୬ ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଗତ ୩ ଦିନ ମଧ୍ୟରେ ପଞ୍ଚାୟତ ସମିତି ଧରାକୋଟର ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ ସମେତ ତାଙ୍କର ନିକଟ ସମ୍ପର୍କୀୟ ୨ ଜଣ ଭଣଜାଙ୍କର କରୋନା ସଂକ୍ରାନ୍ତରେ ପଜିଟିଭ ଆସି ମୃତ୍ୟୁବରଣ କରିଥିବା ହେତୁ ବାଧ୍ୟ ହୋଇ ଜାହାଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ସମଗ୍ର ଗ୍ରାମକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭବିଷ୍ୟତରେ ଏହାକୁ ଆୟତ୍ତ କରିବା ପାଇଁ ଏଭଳି କଠିନ ପରିସ୍ଥିତି ବା କଠିନ ପଦକ୍ଷେପ ନେବା ପାଇଁ ପ୍ରଶାସନ ତରଫରୁ ସହଯୋଗ ମାଗିଛୁ। ଏ ବିଷୟରେ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ସମସ୍ତଙ୍କୁ ଅବଗତ କରିଛୁ। ଅନୁରୋଧ କରୁଛୁ ଜନସାଧାରଣ ଏଥିରେ ସହଯୋଗ କରିବେ। ଆଗାମୀ ୨ ତାରିଖ ପର୍ଯ୍ୟନ୍ତ ଯେହେତୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମଗ୍ର ଗ୍ରାମକୁ ବାରିକେଡ୍ କରାଯାଇଛି, ତେଣୁ କେହି ମଧ୍ୟ ବାହାରକୁ ବାହାରିବେ ନାହିଁ। ଏଭଳିକି ପୋଖରୀ, ନଦୀ, ଗାଡ଼ିଆ ଆଦିକୁ ସ୍ନାନ ଶୌଚ ପାଇଁ ମଧ୍ୟ ଯିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନିଜେ ମହଜୁଦ ରଖି ଆଗାମୀ ୨ ତାରିଖ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କଲେ ନିଶ୍ଚିତ ରୂପରେ ଆମେ କିଛିଟା ଆକଟ କରିବା ଏବଂ ଏ ରୋଗକୁ ଆମେ ପ୍ରତିହତ କରିବାରେ ଆମେ ସମସ୍ତେ ସମର୍ଥ ହେବା। ଏହା ଆଶା କରି ଆମେ ଅନୁରୋଧ କରୁଛୁ ଜାହାଡ଼ା ଗ୍ରାମବାସୀ ସହଯୋଗ କରନ୍ତୁ ଏବଂ ଯେହେତୁ ଧନଜୀବନ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ, ଏଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଏ କ୍ଷେତ୍ରରେ ସମସ୍ତେ ସହଯୋଗ କଲେ ଏ ମହାମାରୀର ରୋଗରୁ ମୁକୁଳିବା ପାଇଁ ଆମେ କିଛିଟା ସମର୍ଥ ହେଇପାରିବା।
ହେଲେ ଜାହାଡ଼ା ପଞ୍ଚାୟତ ପକ୍ଷରୁ ଯେଉଁ ସୂଚନା ପ୍ରଦାନ କରାଯାଇଛି ଯେ ଗତ ୩ ଦିନ ମଧ୍ୟରେ ୩ ଜଣଙ୍କ ମୃତ୍ୟୁ ଘଟିଛି, ତାହା ଏକ ମିଥ୍ୟା ଗୁଜବ। ସେଠାରେ କେବଳ ଜଣଙ୍କର କୋଭିଡରେ ମୃତ୍ୟୁ ଘଟିଛି ବୋଲି ଆଜି ୩ ଘଣ୍ଟା ୬ ମିନିଟ ସମୟରେ ଟ୍ଵିଟ କରି ଜଣାଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.